ଇଞ୍ଜେକ୍ସନ ନେଇ ଅସୁସ୍ଥ ନାବାଳକ। ଇଞ୍ଜେକ୍ସନ ନେଇ ଗୁରୁତର ହୋଇଥିବା 12 ବର୍ଷର ନାବାଳକକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘରୋଇ ଡାକ୍ତରଖାନାର ଅବହେଳା ଯୋଗୁଁ ଆଜି ଗୋଟିଏ ଛୋଟ ପିଲାର ଜୀବନ ବିପଦରେ ପଡ଼ିଛି। ଗୁରୁତର ନାବାଳକ ଜଣକ ହେଉଛନ୍ତି ଖୋର୍ଦ୍ଧା ଟାଙ୍ଗୀ ଥାନା ଅନ୍ତର୍ଗତ ଝରିଆ ଗାଁର ରଶ୍ମି ରଞ୍ଜନ ପଲେଇ। ରଶ୍ମିଙ୍କ ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଟାଙ୍ଗୀରେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟନାରାୟଣ ମିଶ୍ରଙ୍କୁ ଦେଖାଇଥିଲେ। ପରେ ରଶ୍ମିଙ୍କୁ ପରିବାର ଲୋକ ନୟାଗଡ଼ ଜିଲ୍ଲାର ଚାନ୍ଦପୁରରେ ଥିବା ଏକ ଘରୋଇ କ୍ଲିନିକ୍ ରାମଚଣ୍ଡୀ ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ନାବାଳକ ଜଣଙ୍କୁ ଏକ୍ସପାୟରି ଇଞ୍ଜେକ୍ସନ ଦିଆଯାଇଛି। ଗତ ଜାନୁଆରୀ ମାସରୁ ଏକ୍ସପାୟରି ଡେଟ୍ ସରିଯାଇଥିବା ଓଡିସେଫ୍ ଇଞ୍ଜେକ୍ସନ ପିଲାଟିକୁ ଦିଆଯାଇଛି। ଫଳରେ ପିଲାଟି ସୁସ୍ଥ ହେବା ବଦଳରେ ଅଧିକ ଅସୁସ୍ଥ ହୋଇଯାଇଛି। ଗୁରୁତର ଅବସ୍ଥାରେ ନାବାଳକକୁ ଭୁବନେଶ୍ୱରରେ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଭୁଲ ଇଞ୍ଜେକ୍ସନ ଦେଇଥିବା ଡାକ୍ତରଖାନାର ମାଲିକ ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୁଁ ଆଠଟା ଦେଇଛି, ପାଞ୍ଚଟା ଦେଇଛି ଭେନରେ, 2ଟା ସାଲାଇନରେ ଦିଆହେଇଛି, ଆଉ ଗୋଟେ ଫଡ଼ିଆରେ ଦିଆହେଇଛି। ଦେବା ପରେ ମୁଁ କାଲି ପୁଣି ବେଳ ବୁଡ଼େ ଆସିଲି ଇଞ୍ଜେକ୍ସନ୍ ଦେବା ପରେ। ମୁଁ କହିଲି ମୁଁ ନେଇକି ତିନିଟା ଇଞ୍ଜେକ୍ସନ୍ 2 ଦିନ ପାଇଁ ଆଉ ପଛେ ଉପରବେଳାକୁ ଆସିଲି ପଛକେ ସେ ଭେନ୍ରୁ କାଢ଼ିକି ଆଉ ଗୋଟେ ଇଞ୍ଜେକ୍ସନ୍ ଦେବି। ଆଜି ଯେତିକିବେଳେ ଆମ ଗାଁ ଦଖେଇଲି ଇଞ୍ଜେକ୍ସନ୍ ଦେବା ପାଇଁ, ସିଏ କହିଲେ ୟାର ଡେଟ୍ ପଳେଇଲାଣି, 6 ମାସ ହେଲା, ମୁଁ ଏ ଇଞ୍ଜେକ୍ସନ୍ ଦେବିନି, ପିଲା ଅସୁବିଧା ହେଇପାରିବ।
ସେ ମେଡ଼ିସିନଟା ଏକ୍ସପାୟାର ଡେଟ୍ ଜାନୁଆରୀ 22 ତାରିଖ ଥିଲା। ଏବେ ବର୍ତ୍ତମାନ ଜାନୁଆରୀ ଯାଇକି ତା ବାଦ 6 ମାସ ଡେଟ୍ ଗଲାଣି। ସେ କେମିତି ଅବହେଳିତ କରିକି ଇଞ୍ଜେକ୍ସନ୍ ଦେଇଛନ୍ତି, ଆଠଟା ଇଞ୍ଜେକ୍ସନ୍। ପ୍ରଶାସନ ତାକୁ ଧ୍ୟାନ ଦେଇକି ସେ ମେଡ଼ିକାଲକୁ ସିଜ୍ କରାଯାଉ, ତା ପଦକ୍ଷେପ ନିଆଯାଉ। ପିଲା କେମିତି ଆମର ଠିକ୍ ହେବ ସେ ବାବଦରେ ପ୍ରଶାସନ ଧ୍ୟାନ ଦେଲେ ମେଡ଼ିକାଲ ଆଗକୁ କେମିତି ଭଲରେ ଚଳିବ, କେମିତି ଅବହେଳିତ ନ ହେବ।